ନବଜାତ ଶିଶୁପୁତ୍ର ଉଦ୍ଧାର। ମୁର୍ମୁଷୁ ଅବସ୍ଥାରେ ପଡ଼ିଥିବା ଏକ ଶିଶୁପୁତ୍ରକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ଜଣେ ନିସନ୍ତାନ ଦମ୍ପତି। ତେବେ ଶିଶୁପୁତ୍ରଟି ଏବେ ଶିଶୁ ମଙ୍ଗଳ କମିଟିର ହେଫାଜତରେ ରହିଛି। ନର୍ଲା ବ୍ଲକ ସର୍ଗିଗୁଡ଼ା ଜୟଦୁର୍ଗା ହାଇସ୍କୁଲ ସମ୍ମୁଖରେ ଏକ ନବଜାତ ଶିଶୁପୁତ୍ରକୁ କେହି ଜଣେ ବ୍ୟକ୍ତି ଛାଡ଼ି ଦେଇ ପଳାଇଥିଲେ। ସକାଳ ପ୍ରାୟ 5:30 ସମୟରେ ସେଠାକାର ସ୍ଥାନୀୟ ବାସିନ୍ଦା ଗିରୀଶ ଶଙ୍କର ସରାଫ ଓ ତାଙ୍କ ପତ୍ନୀ ପ୍ରେମାଞ୍ଜଳି ସରାଫ ପ୍ରାତଃ ଭ୍ରମଣରେ ଯାଉଥିବା ବେଳେ ମୁର୍ମୁଷୁ ଅବସ୍ଥାରେ ଶିଶୁକୁ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଦେଇଥିଲେ। ଖବର ପାଇ ନର୍ଲା ସିଡିପିଓ ଦୀପ୍ତି ମାର୍ଗାରେଟ ଖଣ୍ଡପାଣି, ଆଶାକର୍ମୀ ସହ ଯଶୋଦା ସଂସ୍ଥାର କାର୍ଯ୍ୟକର୍ତ୍ତା ଉଦ୍ଧାର ଶିଶୁକୁ ପୁଣି ଶିଶୁ ମଙ୍ଗଳ କମିଟି ଭବାନୀପାଟଣାକୁ ହସ୍ତାନ୍ତର କରିଛନ୍ତି। ଶିଶୁପୁତ୍ରଟି ଉଦ୍ଧାର କରିଥିବା ଦମ୍ପତି ନିସନ୍ତାନ ହୋଇଥିବାରୁ ଏହାର ଲାଳନ ପାଳନ ସକାଶେ ସରକାରୀ ବ୍ୟବସ୍ଥାରେ ଆବେଦନ କରିବା ପାଇଁ ଆଗ୍ରହୀ ଥିବା ଜଣାପଡ଼ିଛି। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।